ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଗୋଟାଏ ଦିନର ବ୍ୟବଧାନ ପରେ ପୁଣି ଆଜିଠାରୁ ସାରା ରାଜ୍ୟରେ ଟିକାକରଣ। 380 ସେନ୍ସସରେ 31,209 ଜଣଙ୍କୁ ଟିକାଦାନର ଲକ୍ଷ୍ୟ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଓ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ। ଜାତୀୟ ରାଜପଥରେ ଅମାନିଆଙ୍କୁ ଜଗିବ ସିସିଟିଭି। ଖୋର୍ଦ୍ଧାରୁ ଯାଜପୁର ପାଣିକୋଇଲି ଜାତୀୟ ରାଜପଥ ପର୍ଯ୍ୟନ୍ତ ଲଗାଯିବ ସିସିଟିଭି। ଦ୍ରୁତଗତି ଓ ନକଲି ପ୍ଲେଟ୍ ନାମଧାରୀ ହେବେ ଚିହ୍ନଟ, ସୂଚନା ଦେଲେ ପରିବହନ କମିଶନର। ଆଜିଠାରୁ ଆରମ୍ଭ ହେଲା ଜାତୀୟ ସୁରକ୍ଷା ମାସ। ଡ୍ରାଇଭିଂ ଓ ଟ୍ରାଫିକ ନିୟମ ପାଳନ ନେଇ କରାଯିବ ସଚେତନତା। ରାଜଧାନୀରେ ଗଡ଼ିଲା ସଡ଼କ ସୁରକ୍ଷାର ରଥ। ସୁନ୍ଦରଗଡ଼ର ବହୁଚର୍ଚ୍ଚିତ ଭବାନୀପୁର ଗାଁ ସାଥୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଟାଉନ ଥାନା ପୋଲିସ ଦ୍ୱାରା 2 ଗିରଫ। 2 ଅଭିଯୁକ୍ତ ସମ୍ପର୍କରେ ଶାଶୁ ଓ ଜ୍ୱାଇଁ ବୋଲି ସୁନ୍ଦରଗଡ଼ ଏସିପିଙ୍କ ସୂଚନା। କୋଭିଡ କଟକଣା ଭିତରେ ଖୋଲିଲା ଘଟଗାଁ ମା ତାରିଣୀଙ୍କ ପୀଠ। ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଥରକରେ ଦର୍ଶନ କରିବେ 25ରୁ 30 ଭକ୍ତ। ଚାଷୀଙ୍କ ଟ୍ରାକ୍ଟର ରାଲିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ କହିଲେ ଟ୍ରାକ୍ଟର ମାର୍ଚ୍ଚ ନେଇ ନିଷ୍ପତ୍ତି ନେବ ପୋଲିସ। ଦିଲ୍ଲୀକୁ କିଏ ଆସିବ ପୋଲିସ ଉପରେ ନିର୍ଭର କରିବ। ପୋଲିସ କଣ କରିବ କହିପାରିବ ନାହିଁ କୋର୍ଟ। ଆସନ୍ତା ବୁଧବାର ପରବର୍ତ୍ତୀ ଶୁଣାଣି। କେନ୍ଦୁଝରରେ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି। ଆକ୍ରମଣ ପଛରେ ବିଜେପି ଯୁବ ମୋର୍ଚ୍ଚାର ହାତ ଥିବା ଟ୍ୱିଟ୍ କରି ଅଭିଯୋଗ କଲେ ନିରଞ୍ଜନ। ସେପଟେ ଜଣକୁ ଅଟକ ରଖି ପଚରାଉଚରା। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 294ରେ ଅଲ୍ ଆଉଟ୍। ଭାରତ ଆଗରେ 328 ରନ୍ର ଟାର୍ଗେଟ। ପୁଣି ମାତିଲେ ସାଇବର ଠକେଇ। ଟାର୍ଗେଟରେ ବରିଷ୍ଠ ନାଗରିକ। ଭବାନୀପାଟଣାରେ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ 2,65,000 ଠକିନେଲେ ଦୁର୍ବୃତ୍ତ। କଳାହାଣ୍ଡି ଏସିପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ମଣ୍ଡିରେ ପଡ଼ିଛି ଲକ୍ଷାଧିକ ଟଙ୍କାର ଧାନ। ପଦ୍ମପୁର ଉପଖଣ୍ଡ 70ଟି ମଣ୍ଡିରେ ଧାନ ବିକ୍ରି ହୋଇପାରିନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ଅବରୋଧ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।